ମୁଁ ସୁକାନ୍ତ କୁମାର ବେହେରା, ସାଧାରଣ ସମ୍ପାଦକ ଅଲୋଷ୍ଟା ତଥା ସଭାପତି ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି। ମୁଁ ଆପଣମାନଙ୍କ ଜରିଆରେ ଏ ରାଜ୍ୟର ସମସ୍ତ ଜନସାଧାରଣ ତଥା ବୁଦ୍ଧିଜୀବୀ ତଥା ଏ ବିଦ୍ୟାଳୟର ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କୁ ଜଣାଇବାକୁ ଚାହୁଁଛି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଅତୀତର ବିରୋଧୀ ଦଳର ମୁଖ୍ୟ ସଚେତକ ଏଇ ଗାନ୍ଧୀ ମାର୍ଗରେ କହିଥିଲେ, ଇଏ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଅଧିକାର ଯଥାର୍ଥତା। ଇଏ ବିଦ୍ୟାଳୟରେ 30 ବର୍ଷ ଧରି କାମ କରୁଥିବା ଶିକ୍ଷକ କର୍ମଚାରୀମାନଙ୍କର ଦାବି ତାହା ନିଶ୍ଚିତ ପୂରଣ ହେବାର ଅଛି। ଏବେ ଆମେ ସରକାର ଯଦି ଆସିବ, ଆଉ ଆପଣମାନଙ୍କୁ ଗାନ୍ଧୀ ମାର୍ଗରେ ଆସିବାକୁ ପଡ଼ିବ ନାହିଁ। ମୁଁ ଏଇ କଥା ଆପଣମାନଙ୍କ ଜରିଆରେ କହୁଛି। 9 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମନ୍ୱୟ ସମିତି ତରଫରୁ ଆମେ ତିନି ଥର ଭେଟିଛୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ତିନିରୁ ଚାରି ଥର ଭେଟିଛୁ। ଭୁବନେଶ୍ୱର ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଭେଟିଛୁ। ଏ ରାଜ୍ୟର ଶିକ୍ଷା ବ୍ୟବସ୍ଥା, ଶିକ୍ଷକମାନଙ୍କର ସମସ୍ୟା, ଛାତ୍ରଛାତ୍ରୀମାନଙ୍କର କଥା, ବିଦ୍ୟାଳୟର ଭିତ୍ତିଭୂମି କଥା ସାମଗ୍ରିକ ଭାବରେ ଆମେ ଆଲୋଚନା କରିଛୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଇଏ 9 ମାସ ଭିତରେ ଆମକୁ ପିଠି ଥାପୁଡ଼େଇବା ସହିତ, ହାତ ମାନେ ଆଉଁସିବା ସହିତ ଦାବି ପୂରଣ ନ କରି ଏକ ବୃହତ ଷଡ଼ଯନ୍ତ୍ରର ଆବିଷ୍କାର ଆମେ କଲୁ। କେଉଁଠି ନା କେଉଁଠି ରାଜ୍ୟ ସରକାର ଥାପୁଡ଼ା ଥାପୁଡ଼ି କରି ଇଏ ରାଜ୍ୟର ଏହି ବର୍ଗର 4000ରୁ ଉର୍ଦ୍ଧ୍ୱ ସ୍କୁଲକୁ ଭାଙ୍ଗିବାକୁ ଯୋଜନା କରିଛନ୍ତି। ତାର ନମୁନା ହେଲା, ଏହି ବର୍ଗର ବିଦ୍ୟାଳୟରେ ଯେଉଁ ଶିକ୍ଷକ କର୍ମଚାରୀମାନେ ଅବସର ନେଉଛନ୍ତି, ସେ ଜାଗାରେ ପୁନଃ ନିଯୁକ୍ତି ହେଉନାହିଁ। 194 ହାଇସ୍କୁଲ, 31ଟି ମଧ୍ୟ ଇଂରାଜୀ ବିଦ୍ୟାଳୟ, 25ରୁ 30 ବର୍ଷ ଧରି ଯେଉଁ ଶିକ୍ଷକ କର୍ମଚାରୀମାନେ ସେଠି ଚାକିରି କରିଛନ୍ତି, ସେ ବିଦ୍ୟାଳୟରୁ ନିଯୁକ୍ତ ଅବସର ନେବା ପରେ ଟଙ୍କାଟିଏ ଅନୁଦାନ ମିଳିଲାନି, କାମ କରୁଥିଲା ବେଳେ ମୂଲ ମିଳିଲାନି, ଗଲା ପରେ ଶିକ୍ଷକ ଅବସରପ୍ରାପ୍ତ ଶିକ୍ଷକ ବୋଲି ପରିଚୟ ଦେବାକୁ ନିଜକୁ ଦୁଃଖ ଲାଗିଲା। ତେଣୁ ମୁଁ ଆପଣମାନଙ୍କୁ ଏଇ କଥା କହିବାକୁ ଚାହୁଁଛି, ସମଗ୍ର ଭାରତବର୍ଷରେ କେଉଁଠି ନା କେଉଁଠି ଆପଣମାନେ କୁହନ୍ତୁ, କେଉଁ ରାଜ୍ୟରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଭିନ୍ନ ବୃତ୍ତି ନେଇ ତାର ପରିବାର, ତାର କୁଟୁମ୍ବ ପ୍ରତିପୋଷଣ କରୁଛି? ଏଇଭଳି କାର୍ଯ୍ୟକ୍ରମ କେବଳ ଓଡ଼ିଶାରେ ହେଉଛି। ତେଣୁ
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆବାହକ। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଆଜି ଏ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନରେ ଏଠି ସାମିଲ ହେଇଥିବା ସାତଟି ସଂଗଠନକୁ ନେଇ ଆଜି ପ୍ରଚଣ୍ଡ ରୁଦ୍ରତାପ ସତ୍ତ୍ୱେ ଆଜି ଯେଉଁ ସମାବେଶ ହେଇଛି, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ସାରା ଓଡ଼ିଶାରୁ ଆଜି ଏଠି ସମବେତ ହୋଇଛନ୍ତି। ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ତାଙ୍କୁ ବଞ୍ଚିତ କରାଯାଇଛି, ତାଙ୍କ ନ୍ୟାଯ୍ୟ ଦାବି ତାଙ୍କୁ ମିଳୁନାହିଁ। ସେଇ ନ୍ୟାଯ୍ୟ ଦାବିର ହକ୍ ନେଇ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରିବାକୁ ଆସିଛନ୍ତି ଯେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟରୁ ତାଙ୍କୁ ବଞ୍ଚିତ ନ କରି ତୁରନ୍ତ ତାଙ୍କୁ ଅନୁଦାନ ଓ ପେନ୍ସନ୍ ଯୋଗାଇ ଦେବା ପାଇଁ ଦାବି ହେଉଛି। ଯେଉଁମାନେ 30 ବର୍ଷ କାର୍ଯ୍ୟ କରିସାରିଲେଣି, ସେମାନଙ୍କ 30 ବର୍ଷ କାର୍ଯ୍ୟ କଲା ପରେ 2013 ଅନୁଦାନ ଆଇନରୁ ସେ ବିଦ୍ୟାଳୟ ଗୁଡ଼ିକ ବଞ୍ଚିତ ଅଛନ୍ତି, ଯଥା 154ଟି ବିଦ୍ୟାଳୟ ଏବଂ ସାଂସ୍କ୍ରିଟ ଟୋଲ୍ କିଛି 41ଟି ଏବଂ 28ଟି ଏମ୍ଇ ସ୍କୁଲ। ଏ ବିଦ୍ୟାଳୟ ଗୁଡ଼ିକୁ ଆଜି ପର୍ଯ୍ୟନ୍ତ ଅନୁଦାନ ପରିସରଭୁକ୍ତ କଲା ନାହିଁ ଏବଂ ସେ ବିଦ୍ୟାଳୟ ଗୁଡ଼ିକର ପିଲାମାନେ ମଧ୍ୟ କୌଣସି ସୁବିଧା ପାଆନ୍ତି ନାହିଁ। ନା ସେମାନେ ପୋଷାକ ପାଆନ୍ତି, ନା ସେମାନେ ବହି ପାଆନ୍ତି, ନା ସେମାନେ ସାଇକେଲ ପାଆନ୍ତି, ନା ସେମାନେ ମଧ୍ୟାହ୍ନ ଭୋଜନ ପାଆନ୍ତି। ତେଣୁ ଆମେ କହୁଛେ, ସବୁ ପିଲା ଆମର, ସମାନ କାମକୁ ସମାନ ଦରମା, ସବୁ ଛାତ୍ରଙ୍କୁ ସମାନ ସୁବିଧା, କିନ୍ତୁ ଏ କଥା କାର୍ଯ୍ୟକାରୀ କରାଯାଉ ନାହିଁ। ଦ୍ୱିତୀୟ କଥାଟି ହେଉଛି, ଯେଉଁମାନେ ଆଜି ଅବସର ନେଇଗଲେଣି, ନୂତନ ଉନ୍ନତ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀମାନେ, କର୍ମଚାରୀମାନେ, ପ୍ରାୟ 4500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଅବସର ନେଇଛନ୍ତି, ଶୂନ୍ୟ ହସ୍ତରେ ଅବସର ନେଇଛନ୍ତି। ଅବସର ନ ବାସି ସେମାନଙ୍କୁ ଟଙ୍କାଟିଏ ଔଷଧ କିଣିବାକୁ ପଇସା ମିଳେ ନାହିଁ, ସେମାନଙ୍କୁ ଚାହା କପ୍ଟେ ମିଳେ ନାହିଁ। କେଉଁଠି ଯାଇକି ମୂଲ ଲାଗନ୍ତି, କେଉଁଠି ତ ଯାଇକି କାମ କରନ୍ତି, କେଉଁଠି ପାନ ଦୋକାନ କରନ୍ତି, ଏଇ କଥା ମଧ୍ୟ ଅଛି, ନଜର ଅଛି। ତେଣୁ ଆମେ ଆଶା କରୁଛୁ ଯେ ଏଇ 1981 ପେନ୍ସନ୍ ରୁଲ୍ କୋର୍ଟର ନିର୍ଦ୍ଦେଶ ଅଛି, ସରକାର ତୁରନ୍ତ ସେଇ କୋର୍ଟର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ସେଇ ଅନୁଦାନ ନୂତନ ଉନ୍ନତ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଇଥିବା ଏବଂ ଆଗାମୀ ଦିନ ଅବସର ନେବାକୁ ଥିବା କର୍ମଚାରୀମାନଙ୍କ ପାଇଁ ତୁରନ୍ତ ପେନ୍ସନ୍ ସୁବିଧା, ଅବସରକାଳୀନ ସୁବିଧା, ଚାକିରି ସର୍ତ୍ତ ଯୋଗାଇ ଦେବା ପାଇଁ ଦାବି କରୁଛୁ। ତୃତୀୟ କଥାଟି ହେଉଛି, ଅବସର ବୟସ 60ରୁ 62 ବର୍ଷ ବୃଦ୍ଧି କରାଯାଉ ଏବଂ ସମସ୍ତଙ୍କୁ ସମାନ କାମକୁ ସମାନ ଦରମା ଦିଆଯାଉ। ସୁପ୍ରିମକୋର୍ଟ ନ୍ୟାୟ ଅନୁସାରେ କିଛି ଗ୍ରେଡ୍ ପେ ଅସଙ୍ଗତି ଅଛି, 2800, 2200, 1900 ଗ୍ରେଡ୍ ପେ ଅସଙ୍ଗତି ଅଛି ଏବଂ ଯେଉଁମାନେ ସେକେଣ୍ଡ ଥାର୍ଡ଼ ପିଅନ ଏବଂ 37 46 63 ବିଦ୍ୟାଳୟ, ସେମାନଙ୍କୁ ଆଣ୍ଟିଡେସନ୍ କରାଯାଉନି, ସେମାନଙ୍କୁ ଆଣ୍ଟିଡେସନ୍ କରାଯାଉ। ସପ୍ତମ ବେତନରୁ ବଞ୍ଚିତ କିଛି ଶିକ୍ଷକ ଅଛନ୍ତି, ସେମାନଙ୍କୁ ସପ୍ତମ ବେତନ ପ୍ରଦାନ କରାଯାଉ ଏବଂ ସର୍ବୋପରି ଭାବରେ ଯଦି ସରକାର ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରିଦିଅନ୍ତେ, ତାହେଲେ ଏ ସମସ୍ତ ସୁବିଧା ରହନ୍ତା, ଆଉ ଅସୁବିଧା ରହନ୍ତା ନାହିଁ। ଏ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ହୁଅନ୍ତେ। ଶିକ୍ଷକ 2000 ଯେତେବେଳେ ଆପଣମାନଙ୍କର 1994 ମସିହାରେ 3012 ସ୍କୁଲ ବିଜୁ ସ୍ୱର୍ଗତ ବିଜୁ ସରକାରୀକରଣ କରିଥିଲେ, ଦୀର୍ଘ 31 ବର୍ଷ ବିତିଗଲା, ଆଜି ପର୍ଯ୍ୟନ୍ତ କୌଣସି ବିଦ୍ୟାଳୟ ସରକାରୀକରଣ ହୋଇପାରିଲା ନାହିଁ। ତେଣୁ ଆମେ ଆଶା କରୁଛୁ, ଏଇ ଜନମଙ୍ଗଳ ରାଷ୍ଟ୍ରରେ ଏ ସରକାର 10 ମାସ ହେଲା ଆସିଛନ୍ତି, ନିଶ୍ଚିତ ଭାବରେ ସମସ୍ୟାକୁ ସମାଧାନ କରନ୍ତୁ। ସବୁ ବିଦ୍ୟାଳୟକୁ ସରକାରୀ କରନ୍ତୁ। ଯେଉଁମାନେ ଅନୁଦାନ ପାଇନାହାନ୍ତି, ଅନୁଦାନ ପର୍ଯ୍ୟଯୁକ୍ତ କରନ୍ତୁ। ଯେଉଁମାନେ ପେନ୍ସନ୍ ପାଇନାହାନ୍ତି, ପେନ୍ସନ୍ ଦିଅନ୍ତୁ। ଏ ସମସ୍ୟାକୁ ସମାଧାନ କରି ରାସ୍ତା ବାହାର କରନ୍ତୁ, ନଚେତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇଠାରେ ସମୟ ଦେଇକି ବସି ରହିବେ, ଅହରାତ୍ର ଧାରଣାରେ ବସି ରହିବେ। ଏଇ କଥା ଆପଣମାନଙ୍କ ମଧ୍ୟ ସରକାରଙ୍କୁ ଜଣାଇବାକୁ ଚାହୁଁଛି। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ କହିବାକୁ ଚାହୁଁଛି ଯେ ଯେତେବେଳେ ସରକାର ଆସିଲେ, ଯେତେବେଳେ ମାନ୍ୟବର ମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ବିଗତ ସରକାର ସେତେବେଳେ ବିରୋଧୀ ଦଳ ନେତା ଥିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ କହିଥିଲେ ଯେ ଆମେ ସରକାରକୁ ଆସିଲା ପରେ ତୁମର ସମସ୍ତ ସମସ୍ୟା ସମାଧାନ ହେଇଯିବ, ଅନୁଦାନ ମିଳିବ, ପେନ୍ସନ୍ ମିଳିବ, ଛଅଟି ନୋସିଲା ଇନକ୍ରିମେଣ୍ଟ ଦେଇ ପରିସର ପ୍ରଦାନ କରିବା, ଏ ସମସ୍ତ କଥାକୁ ଆମେ ବିଚାର କରିବୁ। କିନ୍ତୁ 9 ମାସ 10 ମାସ ବିତିଗଲା। ଅଗଷ୍ଟ 16 ଦାବି, ପ୍ରଥମ ଦାବି ଦିବସରେ ଆମେ ସରକାରଙ୍କ ପାଖରେ ଥିଲୁ। ରାଜସ୍ୱ ମନ୍ତ୍ରୀ ଆମ ପାଖକୁ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଏବଂ ତା ପରବର୍ତ୍ତୀ ଭାବରେ ଡିସେମ୍ବର 10 ତାରିଖରେ ମଧ୍ୟ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କର ଅନୁରୋଧ କ୍ରମେ ଦୁଇ ଜଣ ବିଧାୟକ ଆସିଥିଲେ, ବରିଷ୍ଠ ବିଧାୟକ, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଯାଇଥିଲେ। ଏବେ ମଧ୍ୟ ସରକାର ମନା କରୁନାହାନ୍ତି, ସରକାରଙ୍କ ଇଚ୍ଛା ଶକ୍ତି ଅଛି ଦେବା ପାଇଁ, କିନ୍ତୁ କାହିଁକି କାର୍ଯ୍ୟକାରୀ ହେଇପାରୁନାହିଁ, ସେଇ କଥା ମଧ୍ୟ ମୁଁ ଜାଣିବାକୁ ଚାହୁଁଛି ଯେ ସରକାର 10 ମାସ ଆସିଲା ପରେ ସବୁ ବର୍ଗର ଲୋକଙ୍କ କଥା ବିଚାର କରୁଛନ୍ତି। ତାହେଲେ ଏଠି ଶିକ୍ଷକ ଶିକ୍ଷାମନ୍ତ୍ରୀ କହୁଛନ୍ତି ହଁ, ନିଶ୍ଚିତ ଭାବରେ ହେବ, କେନ୍ଦ୍ରମନ୍ତ୍ରୀ କହୁଛନ୍ତି ହଁ, ନିଶ୍ଚିତ ଅନୁଦାନ ପେନ୍ସନ୍ ଦିଆଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ହଁ, ଅନୁଦାନ ପେନ୍ସନ୍ ଦିଆଯିବ, ତାହେଲେ ଅସୁବିଧା କେଉଁଠି ରହୁଛି ଦେବାରେ?